ଆରବର ମରୁଭୂମିରେ ଚାଲିଗଲା ଭାରତୀୟ ଯୁବକଙ୍କର ଜୀବନ। ଜିପିଏସ୍ ଦ୍ୱାରା ଯାଉଥିବା ବେଳେ ଫେଲ୍ ହୋଇଗଲା ଜିପିଏସ୍, ଆଉ ଯେଉଁଥିପାଇଁ ମୃତ୍ୟୁମୁଖରେ ପଡ଼ିଗଲେ ଏହି ଭାରତୀୟ ଯୁବକ। ତେବେ ପ୍ରବଳ ଉତ୍ତାପ ଓ ମରୁଭୂମିରେ ଖାଦ୍ୟ ପାଣି ଅଭାବରୁ ଚାଲିଯାଇଛି ଜୀବନ। ମୋବାଇଲର ଜିପିଏସ୍ ଫେଲ୍ ହୋଇଯିବାରୁ ବାଟ ହୁଡ଼ି ମରୁଭୂମିକୁ ଚାଲିଯିବାରୁ ଘଟିଛି ଏଭଳି ଅଘଟଣ। ତେବେ ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ତେଲେଙ୍ଗାନାର 27 ବର୍ଷୀୟ ଯୁବକ ମହମ୍ମଦ ସେଜାଦ ଖାନ। ସେ ଗତ 3 ବର୍ଷ ହେବ ସାଉଦି ଆରବର ଏକ ଟେଲିକମ୍ୟୁନିକେସନ କମ୍ପାନୀରେ କାମ କରୁଥିଲେ। ନିକଟରେ ସୁଦାନର ଜଣେ ସହକର୍ମଚାରୀଙ୍କ ସହ ଏକ ସ୍ଥାନକୁ ଯାଇଥିଲେ। ଏହି ସମୟରେ ସେମାନଙ୍କ ମୋବାଇଲର ଜିପିଏସ୍ ସିଗ୍ନାଲ କାମ ନ କରିବାରୁ ବାଟ ହୁଡ଼ି ରବଲ ଖଲି ମରୁଭୂମିକୁ ଚାଲିଯାଇଥିଲେ। ତେବେ ଏହି ମରୁଭୂମିକୁ ପୃଥିବୀର ବିପଦପୂର୍ଣ୍ଣ ସ୍ଥାନ ମଧ୍ୟରୁ ଅନ୍ୟତମ ଭାବେ ବିବେଚନା କରାଯାଏ। ଏହା 650 କିଲୋମିଟରରୁ ଅଧିକ ଅଞ୍ଚଳକୁ ବ୍ୟାପିଛି। ତେବେ ସେହି ମରୁଭୂମିକୁ ଚାଲିଯିବା ପରେ ଉଭୟ ଫେରିବାର ବାଟ ପାଇନଥିଲେ। ଠିକ୍ ଏହି ସମୟରେ ସେହଜାଦ ଖାଁଙ୍କ ଫୋନ୍ ଚାର୍ଜ ସରିଯିବାରୁ ସୁଇଚ୍ ଅଫ୍ ହୋଇଯାଇଥିଲା। ଫଳରେ ସେମାନେ ଅନ୍ୟ କାହା ସହ ଯୋଗାଯୋଗ କରିପାରିନଥିଲେ କି ସାହାଯ୍ୟ ବି ମାଗିପାରିନଥିଲେ। ଶେଷରେ ମରୁଭୂମିରେ ପଡ଼ି ପଡ଼ି ସେମାନଙ୍କର ଜୀବନ ଚାଲିଯାଇଛି। ଘଟଣାର କିଛି ଦିନ ପରେ ଉଭୟଙ୍କ ମୃତଦେହ ଠାବ କରାଯାଇଛି। ପ୍ରବଳ ଡିହାଇଡ୍ରେସନ ଏବଂ ଥକ୍କା କାରଣରୁ ଉଭୟଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।